ଜୟ ଜଗନ୍ନାଥ। ମୁଁ ସତ୍ୟଭାମା, ମୋର ଏକ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସକାଳୁ ସକାଳୁ ଏତେ ଜୋରସେ ବର୍ଷା ହେଉଛି, ସେ ବର୍ଷାର ଫାଇଦା ଉଠାଇ ଆମେ ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଇଥିଲୁ। ଏଠି ସୁନୁ, ତା ଆଈ, ତା ମାଉସୀ ବସି ମୋବାଇଲରେ ଲୁଡ଼ୁ ଖେଳୁଛନ୍ତି। ମୁଁ ଖାଲି ମୁନୁ ପଛରେ ଗୋଡ଼ଉଥିଲି, ଆଉ ସେ ଖାଲି ଖାଲି ବାହାରକୁ ପଳାଉଥିଲା ଦାଣ୍ଡକୁ ବର୍ଷାରେ ଭେଦିବ ବୋଲି। ଆଉ ଏଠି ଠିଆ ହେଇ ମୁଁ ଟିକେ ବର୍ଷାକୁ ଦେଖୁଥିଲି, ଆଉ କିଛି ନାହିଁ। ସେମାନେ ତାଙ୍କର ଲୁଡ଼ୁ ଖେଳୁଛନ୍ତି। ତାପରେ ଆରମ୍ଭ ହେଇଗଲା ଦ୍ୱିପହର ଖାଇବା। ଦ୍ୱିପହରେ ଆଜି ସାଧା ହେଇଥିଲା। ସାଧା ମାନେ ଡାଲି, ଭଜା, ଆମ୍ବ, ଆଉ ଏମିତି କିଛି ଇଏ ନାହିଁ। ଆଜି ବାର ଥିଲା, ସଣ୍ଡେ ଥିଲା। ସଣ୍ଡେରେ ଆମ ଘରେ କେହି ଆଇଁଷ ଖାଆନ୍ତିନି। ତାପରେ 4ଟା ବେଳେ ଏଠି ମୁନୁ ସୁନୁ ଟିକେ ଖେଳୁଥିଲେ, ସାଇକେଲରେ ଖେଳୁଥିଲେ। ତାପରେ ଟିକେ ବେତାଳିଆରେ ସୁନୁ ତାକୁ ପକେଇଦେଲା। ଆଉ ମୁଁ ସେ ଭିଡ଼ିଓଟା ଏଇଠି ଛାଡ଼ିନି, କାରଣ ମୁଁ ସେଇ ଟାଇମ୍ରେ ସେମାନଙ୍କୁ ଧରିଥିଲି। ଆଉ ତାପରେ ସନ୍ଧ୍ୟାରେ ଏଠି ସୁନୁ ମୁନୁ ମୋ ପଛରେ ଗୋଡ଼େଇଥିଲା ନେଲ୍ ପଲିସ୍ ଲଗେଇଦେବ ବୋଲି। ତାପରେ ଯାଇ ତା ଭାଇକୁ ନେଲ୍ ପଲିସ୍ ଲଗାଉଛି। ତାପରେ କିଛି ସମୟ ପରେ ତା ମାଉସୀ ମ୍ୟାଗି ନା ଇପି ନେଇକି ଆସିକି ପହଞ୍ଚିଗଲା। କାଲି ସକାଳୁକୁ ସୁନୁ କହିଥିଲା ନେବ ବୋଲି ଟିଫିନରେ। ସୁନୁ ଆଉ ତା ଗେଲୁ ମାଉସୀ ପାଇଁ ଟିଫିନ୍ ବନା ହେଉଛି ସକାଳୁ। ଗେଲୁ ମାନେ କହିଥିଲା ଟିଫିନରେ ମ୍ୟାଗି ନେବ ବୋଲି। କହିଲା, ତମେ ସବୁବେଳେ ମୋତେ ପରାଟା ଇଏ ଅନ୍ୟ ଜିନିଷ କରିକି ଦେଉଛ, ମୋତେ ମ୍ୟାଗି କରିକି ଦିଅ। ସେ ମୋତେ ସବୁ ସାଙ୍ଗ ଛୁଆ ନେଇକି ଆସୁଛନ୍ତି, ମ୍ୟାଗି କରିକି ଦିଅ। ତା ମାଉସୀ ଯାଇକି ନେଇକି ଆସିଥିଲା, ସେ ସେଇଥିପାଇଁ ଖୁସିରେ ଡେଉଁଛି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।